ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକ 27 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 34 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ମାନତ ବିଷୟ ନେଇ ସମର୍ପଣ ଏବଂ ଉପାସନା। ଏହି ମାନତ ହେଉଛି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ଉପହାର। ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ଈଶ୍ୱର ଏହା ଆମମାନଙ୍କଠାରୁ ଦାବି କରନ୍ତି ନାହିଁ। ମାତ୍ର ମନୁଷ୍ୟ ଯଦି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରେ, ତେବେ ସେ ତାହା ଉତ୍ସର୍ଗ କରିବା ଆବଶ୍ୟକ। କିନ୍ତୁ ଯଦି ସେ ମାନତ ମନାସି ତାହା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରେ ନାହିଁ, ତାହେଲେ ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୁଏ। ଆପଣ ଯଦି ଇସ୍ରାଏଲ ସନ୍ତାନଗଣର ବିଷୟ ଚିନ୍ତା କରିବେ, ତାହେଲେ ଜାଣିପାରିବେ ଯେ ସେମାନେ ଈଶ୍ୱରଙ୍କ ଆଜ୍ଞା ସବୁ, ପର୍ବପର୍ବାଣୀ ପ୍ରଭୃତି ଓ ନୀତି ନିୟମ ସବୁ ପାଳନ କରିବା ସତ୍ତ୍ୱେ ମଧ୍ୟ ଯଦି ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କୌଣସି ମାନତ ମନାସନ୍ତି, ତାହେଲେ ସେମାନଙ୍କୁ ତାହା ରକ୍ଷା କରିବା ନିମନ୍ତେ ଈଶ୍ୱର ଆଦେଶ ଦିଅନ୍ତି। ଯଦିଓ ଏହା ବ୍ୟବସ୍ଥା ମଧ୍ୟରେ ସ୍ଥାନ ପାଇନଥିଲା, ମାତ୍ର ଯଦି ଜଣେ ସ୍ୱେଚ୍ଛାକୃତ ଉପହାର ଉତ୍ସର୍ଗ କରିବା ନିମନ୍ତେ ମାନତ କରେ, ତାହେଲେ ତାହାକୁ ରକ୍ଷା କରିବା ନେଇ ଈଶ୍ୱର ବିଧି ନିରୂପଣ କଲେ। କିନ୍ତୁ ଏହି ମାନତ ମନୁଷ୍ୟଠାରୁ ଈଶ୍ୱର ଦାବି କରନ୍ତି ନାହିଁ। ମାତ୍ର ଯଦି ଆମେ ସ୍ୱେଚ୍ଛାକୃତ ଭାବେ ମାନତ କରୁ, ତାହେଲେ ତାହାକୁ ପୂର୍ଣ୍ଣ କରିବା ନିମନ୍ତେ ସେ ସମସ୍ତ ବିଧି ନିରୂପଣ କରନ୍ତି। ସେଥିପାଇଁ ଉପଦେଶକ 5 ପର୍ବର 4 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ତୁମେ ପରମେଶ୍ୱରଙ୍କ ନିକଟରେ ମାନତ କଲେ ତାହା ପରିଶୋଧ କରିବାକୁ ବିଳମ୍ବ କର ନାହିଁ, କାରଣ ମୂର୍ଖମାନଙ୍କଠାରେ ତାହାଙ୍କର ସନ୍ତୋଷ ନାହିଁ। ତୁମେ ଯାହା ମାନତ କର ତାହା ପରିଶୋଧ କର। ମାନତ କରି ପରିଶୋଧ ନ କରିବା ଅପେକ୍ଷା ତୁମର ମାନତ ନ କରିବାର ଭଲ। ତୁମ ଶରୀରକୁ ପାପ କରାଇବା ପାଇଁ ତୁମ ମୁଖକୁ ଦିଅ ନାହିଁ, କିଅବା ଏହା ଭ୍ରମ ହେଲା ବୋଲି ଦୂତ ସାକ୍ଷାତରେ କୁହ ନାହିଁ। କାହିଁକି ପରମେଶ୍ୱର ତୁମ୍ଭର ଅବରେ କ୍ରୁଦ୍ଧ ହୋଇ ତୁମ୍ଭ ହସ୍ତର କାର୍ଯ୍ୟ ବିନାଶ କରିବେ? ତେଣୁକରି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ ମନାସିଲେ ତାହାକୁ ପୂର୍ଣ୍ଣ କରିବା ନିତାନ୍ତ ଆବଶ୍ୟକ। ଯଦିଓ ଈଶ୍ୱର ଏହା ମନୁଷ୍ୟଠାରୁ ଦାବି କରନ୍ତି ନାହିଁ, ମାତ୍ର ତାହାକୁ ପୂର୍ଣ୍ଣ କରିବା ନେଇ ବିଧି ନିରୂପଣ କରନ୍ତି। ସେଥିପାଇଁ ଦ୍ୱିତୀୟ ବିବରଣ 23 ପର୍ବର 21ରୁ 23 ପଦରେ ଏହିପରି ଲେଖା ଅଛି, ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ତୁମେ ମାନତ ମନାସିଲେ ତାହା ଦେବାକୁ ବିଳମ୍ବ କରିବ ନାହିଁ, କାରଣ ତାହା ତୁମର ପାପ ହେବ। ସଦାପ୍ରଭୁ ତୁମ ପରମେଶ୍ୱର ଅବଶ୍ୟ ତୁମଠାରୁ ତାହା ଆଦାୟ କରିବେ। ମାତ୍ର ଯେବେ ମାନତ ନ କର, ତେବେ ତହିଁରେ ପାପ ହେବ ନାହିଁ। ଯାହା ତୁମ୍ଭ ଓଷ୍ଠରୁ ନିର୍ଗତ ହୋଇଅଛି ତାହା କରିବାକୁ ମନୋଯୋଗ କରିବ। ତୁମ୍ଭେ ଆପଣା ମୁଖରେ ପ୍ରତିଜ୍ଞା କରି ଯେରୂପ ସ୍ୱେଚ୍ଛାଦତ୍ତ ଉପହାର ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରିଅଛ, ତଦନୁସାରେ କରିବ। ଆସନ୍ତୁ ତାହେଲେ ସେହି ମାନତ ସମ୍ପର୍କରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ ତାହା ଆମେ ଏହି ଲେବୀୟ ପୁସ୍ତକ 27 ପର୍ବରେ ଦେଖିବା। ଦେଖନ୍ତୁ, 27 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କୁହ, କୌଣସି ମନୁଷ୍ୟର ମାନତ ପୂର୍ଣ୍ଣ କରିବାକୁ ହେଲେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ପ୍ରାଣୀ ସକଳ ସଦାପ୍ରଭୁଙ୍କର ହେବେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର କହନ୍ତି, କୌଣସି ମନୁଷ୍ୟର ମାନତ ପୂର୍ଣ୍ଣ କରିବାକୁ ହେଲେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ପ୍ରାଣୀ ସକଳ ସଦାପ୍ରଭୁଙ୍କର ହେବେ। ଏହାର ଅର୍ଥ ହେଉଛି ଯେ ଈଶ୍ୱର କହନ୍ତି, ଯେଉଁ ମନୁଷ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରେ, ସେ ଯେପରି କିଛି ମୂଲ୍ୟ ଦେଇ ସେହି ମାନତ ପୂର୍ଣ୍ଣ କରେ। କାରଣ ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ଯେପରି ଆମର ବଳି ପଡ଼ିବା ବିଷୟରୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି ଉତ୍ସର୍ଗ କରୁ, କିମ୍ବା ଯାହା ଆମମାନଙ୍କ ନିମନ୍ତେ ମୂଲ୍ୟହୀନ ବା ଶସ୍ତା ଏପରି ବିଷୟ ଉତ୍ସର୍ଗ କରୁ ବୋଲି। ମାତ୍ର ସେ ଚାହାନ୍ତି ଯାହା ଆମମାନଙ୍କ ନିମନ୍ତେ ବ୍ୟୟ ସାପେକ୍ଷ ଓ ମୂଲ୍ୟବାନ ଏପରି ବିଷୟ ଉତ୍ସର୍ଗ କରୁ। କାରଣ ଅନେକ ଅଛନ୍ତି ଯେଉଁମାନେ କି ଅନ୍ୟାୟରେ ପ୍ରଚୁର ଅର୍ଥ ଲାଭ କରି ସେହି ଅର୍ଥରୁ କିଛି ଆଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବା କୌଣସି ଧର୍ମ କାର୍ଯ୍ୟରେ ଉତ୍ସର୍ଗ କରନ୍ତି। ମାତ୍ର ଈଶ୍ୱର ସେ ପ୍ରକାର ମାନତ ଗ୍ରହଣ କରନ୍ତି ନାହିଁ, କାରଣ ସେହି ଅର୍ଥ ନିମନ୍ତେ ତାହାକୁ କୌଣସି ପରିଶ୍ରମ କରିବାକୁ ପଡ଼ିନାହିଁ କିମ୍ବା ମୂଲ୍ୟ ଦେବାକୁ ପଡ଼ିନାହିଁ। ମାତ୍ର ଈଶ୍ୱର ଚାହାନ୍ତି ଆମେ ତାହାଙ୍କ ଉଦ୍ଦେଶ୍ୟରେ ଯେଉଁ ମାନତ ପୂର୍ଣ୍ଣ କରୁ, ତହିଁ ନିମନ୍ତେ ଯେପରି ଆମକୁ କିଛି ଦେବାକୁ ପଡ଼େ ଅଥବା ତହିଁର ମୂଲ୍ୟ ଦେଇ ଯେପରି ଆମେ ତାହା ପୂର୍ଣ୍ଣ କରୁ। କିନ୍ତୁ ପ୍ରିୟ ବନ୍ଧୁ, ବର୍ତ୍ତମାନ ଏପରି ଅନେକ ଅଛନ୍ତି ଯେଉଁମାନେ କି ଅନ୍ୟାୟ ଓ ଅଧର୍ମରେ ପ୍ରଚୁର ଅର୍ଥ ଲାଭ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ସେହି ଧନରୁ କିଛି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରନ୍ତି। କିନ୍ତୁ ଈଶ୍ୱର ସେହିପରି ମାନତକୁ ଗ୍ରହଣ କରନ୍ତି ନାହିଁ। ମାତ୍ର ସେ ଚାହାନ୍ତି ଯେପରି ଆମେ କିଛି ମୂଲ୍ୟ ଦେଇ ସେହି ମାନତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁ। କାରଣ ଈଶ୍ୱର ଆମମାନଙ୍କଠାରୁ ସେହି ମାନତ ଦାବି କରନ୍ତି ନାହିଁ। ମାତ୍ର ଯେତେବେଳେ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ ମନାସୁ, ତାହା ଆମେ ସ୍ୱେଚ୍ଛାକୃତ ଭାବେ ଉତ୍ସର୍ଗ କରିବା ଆବଶ୍ୟକ ଓ ତହିଁ ନିମନ୍ତେ ନିଜର ପରିଶ୍ରମ ତଥା ମୂଲ୍ୟ ଦେବା ଆବଶ୍ୟକ। ବର୍ତ୍ତମାନ ଆମେ ଏହି 27 ପର୍ବର ପ୍ରଥମ 8 ପଦ ମଧ୍ୟରେ ବ୍ୟକ୍ତିବିଶେଷଙ୍କ ସମ୍ବନ୍ଧରେ ମାନତ ବିଷୟ ନେଇ ଅର୍ଥ ବିନିମୟ ଦେଖିବାକୁ ପାରିବା। ତେବେ 27 ପର୍ବର 3 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁରୁଷ ହେଲେ 20 ବର୍ଷଠାରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ତୁମ୍ଭର ନିରୂପିତ ମୂଲ୍ୟ ପବିତ୍ର ସ୍ଥାନର ସେକଲ ଅନୁସାରେ 50 ସେକଲ ରୂପା ହେବ। ପୁଣି ସ୍ତ୍ରୀ ହେଲେ ତୁମ୍ଭ ନିରୂପିତ ମୂଲ୍ୟ 30 ସେକଲ ରୂପା ହେବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ 20 ବର୍ଷରୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପୁରୁଷ ଯଦି ଈଶ୍ୱରଙ୍କ ସେବା ଉଦ୍ଦେଶ୍ୟରେ ସ୍ୱେଚ୍ଛାକୃତ ଭାବେ ଆପଣଙ୍କୁ ଉତ୍ସର୍ଗ କରେ, ତାହେଲେ ତାହାକୁ 50 ସେକଲ ରୂପା ଦେବାକୁ ପଡ଼ୁଥିଲା ଓ ସେହିପରି ଭାବରେ ସ୍ତ୍ରୀ ଲୋକ ପକ୍ଷରେ 30 ସେକଲ ରୂପା ଦେବାକୁ ପଡ଼ୁଥିଲା। କାରଣ ସେହି ସମୟରେ ଇସ୍ରାଏଲ ମଧ୍ୟରେ ଲେବୀୟ ଗୋଷ୍ଠୀ ଈଶ୍ୱରଙ୍କର ସେବକର କାର୍ଯ୍ୟ ସମ୍ପାଦନ କରୁଥିଲେ। କିନ୍ତୁ ଯେତେବେଳେ କୌଣସି ମନୁଷ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ନିଜକୁ ଉତ୍ସର୍ଗ କରୁଥିଲା, ସେ ଏହି ମୂଲ୍ୟ ଦେବା ଦ୍ୱାରା ସେହି ସେବକର କାର୍ଯ୍ୟରୁ ମୁକ୍ତ ହେଉଥିଲା। ମାତ୍ର ଏହି ମୂଲ୍ୟ ଦେବା ଦ୍ୱାରା ସେ ସେହି ମାନତ ପୂର୍ଣ୍ଣ କରିପାରୁଥିଲା। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେମାନଙ୍କର କାର୍ଯ୍ୟ କରିବାର କ୍ଷମତାକୁ ନେଇ ମୂଲ୍ୟ ନିର୍ଦ୍ଧାରଣ କରାଯାଉଥିଲା। କାରଣ ଜଣେ ବ୍ୟକ୍ତି 20 ବର୍ଷରୁ 60 ବର୍ଷ ମଧ୍ୟରେ ଯାହା କର୍ମ କରିବାର କଥା ତାହା କରିପାରିଥାଏ। ତେଣୁ ସେହି ହିସାବରେ ଏଠାରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଅଛି ଓ ସ୍ତ୍ରୀମାନଙ୍କ ନିମନ୍ତେ ଏହି ମୂଲ୍ୟ 30 ସେକଲ ରୂପା ରଖାଯାଇଅଛି, ଅର୍ଥାତ୍ ଊଣା କରାଯାଇଅଛି। ଆପଣ ଯଦି ପ୍ରଥମ ସାମୁଏଲ ପୁସ୍ତକର ପ୍ରଥମ ପର୍ବ ଅଧ୍ୟୟନ କରିବେ, ତାହେଲେ ଜାଣିପାରିବେ ଯେ ହାନ୍ନା ବୋଲି ଜଣେ ସ୍ତ୍ରୀ, ଯିଏକି ନିଜର ପୁତ୍ର ସାମୁଏଲଙ୍କୁ ଈଶ୍ୱରଙ୍କ ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ, ଯେହେତୁ ସେ ଈଶ୍ୱରଙ୍କ ନିକଟରେ ମାନତ କରିଥିଲେ, ପ୍ରଭୁ ତୁମେ ଯଦି ମୋତେ ଏକ ପୁତ୍ର ସନ୍ତାନ ଦେବ, ତାହେଲେ ମୁଁ ତାହାକୁ ତୁମର ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିବି। ଆଉ ସେ ନିଜର ମାନତ ପୂର୍ଣ୍ଣ କଲେ। ପ୍ରିୟ ବନ୍ଧୁ, ଆପଣ କ'ଣ ସେହିପରି ନିଜକୁ ସ୍ୱେଚ୍ଛାକୃତ ଭାବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି କି? ଆପଣ କ'ଣ ନିଜର ପିଲାମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି କି? ଆପଣଙ୍କର ନିଜ ନାତି ନାତୁଣୀମାନଙ୍କୁ କେବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି କି? ଆପଣ କ'ଣ ନିଜର ଧନ ସମ୍ପତ୍ତିକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି କି? କିନ୍ତୁ ଈଶ୍ୱର ଏହା ଆପଣଙ୍କଠାରୁ ଦାବି କରନ୍ତି ନାହିଁ। କିନ୍ତୁ ସେ କହନ୍ତି, ତୁମ୍ଭେ ଏହା କରିପାର, କିନ୍ତୁ ଯଦି ଏହା କର ତାହେଲେ ତାହାକୁ ଉତ୍ତମ ରୂପେ ସାଧନ କରିବା ନିତାନ୍ତ ଆବଶ୍ୟକ। କାରଣ ଈଶ୍ୱରଙ୍କ ନିକଟରେ ଯାହା ଆମେ ମାନତ କରୁ ତାହାକୁ ପୂର୍ଣ୍ଣ କରିବା ନିମନ୍ତେ ଈଶ୍ୱର ତାଙ୍କର ବାକ୍ୟ ମାଧ୍ୟମରେ ଆମକୁ କୁହନ୍ତି। ଏହାପରେ 27 ପର୍ବର 5 ପଦରୁ 8 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ 5 ବର୍ଷଠାରୁ 20 ବର୍ଷ ବୟସ ପର୍ଯ୍ୟନ୍ତ ହେଲେ ତୁମର ନିରୂପିତ ମୂଲ୍ୟ ପୁରୁଷ ନିମନ୍ତେ 20 ସେକଲ ଓ ସ୍ତ୍ରୀ ନିମନ୍ତେ 10 ସେକଲ ରୂପା ହେବ। ଆଉ 1 ମାସଠାରୁ 5 ବର୍ଷ ବୟସ ହେଲେ ତୁମର ନିରୂପିତ ମୂଲ୍ୟ ପୁରୁଷ ନିମନ୍ତେ 5 ସେକଲ ରୂପା ହେବ ଓ ସ୍ତ୍ରୀ ନିମନ୍ତେ ତୁମର ନିରୂପିତ ମୂଲ୍ୟ 3 ସେକଲ ରୂପା ହେବ। ପୁଣି 60 ବର୍ଷରୁ ଅଧିକ ବର୍ଷ ବୟସ ହେଲେ ତୁମର ନିରୂପିତ ମୂଲ୍ୟ ପୁରୁଷ ନିମନ୍ତେ 15 ସେକଲ ଓ ସ୍ତ୍ରୀ ନିମନ୍ତେ 10 ସେକଲ ହେବ। ମାତ୍ର ସେ ତୁମ୍ଭର ନିରୂପିତ ମୂଲ୍ୟ ଅପେକ୍ଷା ଦରିଦ୍ର ହେଲେ ଯାଜକ ସମ୍ମୁଖକୁ ଅଣାଯିବ, ତେଣୁ ଯାଜକ ତାହାର ମୂଲ୍ୟ ନିରୂପଣ କରିବ। ମାନତକାରୀର ଶକ୍ତି ଅନୁସାରେ ଯାଜକ ତାହାର ମୂଲ୍ୟ ନିରୂପଣ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ବ୍ୟକ୍ତିର ବୟସ ଅନୁପାତରେ ତାହାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥିଲା, କିନ୍ତୁ ବ୍ୟକ୍ତିର ସାମାଜିକ ପ୍ରତିପତ୍ତି, ଧନ କିମ୍ବା ସମ୍ମାନ ଉପରେ ନିର୍ଭର କରୁନଥିଲା ଏବଂ ଏହା ବ୍ୟକ୍ତିର ପରିଶ୍ରମ କରିବାର ସକ୍ଷମତାକୁ ନେଇ ଯାଜକ ତାହାର ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ। ଲକ୍ଷ୍ୟ କରନ୍ତୁ ଯେ ଈଶ୍ୱର କିପରି ଭାବରେ ଗରିବମାନଙ୍କୁ ମଧ୍ୟ ଏହି ସ୍ୱେଚ୍ଛାକୃତ ସେବାରେ ଅଂଶ ହେବା ନିମନ୍ତେ ସୁଯୋଗ ଦେଉଥିଲେ ଏବଂ ପ୍ରତ୍ୟେକ ମନୁଷ୍ୟର ଆର୍ଥିକ ସମ୍ବଳ ନେଇ ମଧ୍ୟ ଯାଜକ ସେହି ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ, ଯଦ୍ୱାରା ପ୍ରତ୍ୟେକ ମନୁଷ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ସୁଯୋଗ ପାଇପାରନ୍ତି। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ମନୁଷ୍ୟ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୂଲ୍ୟ ଦିଏ, କାରଣ ଈଶ୍ୱରଙ୍କ ସେବା କରିବା ହେଉଛି ଏକ ସୌଭାଗ୍ୟର ବିଷୟ। ତେଣୁ ଯୌବନାବସ୍ଥାରେ ପ୍ରଭୁଙ୍କ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରନ୍ତୁ, କାରଣ ଏହା ଅତି ବହୁମୂଲ୍ୟ ସମୟ। କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଆସନ୍ତୁ ଏହାପରେ ପଶୁମାନଙ୍କ ସମ୍ବନ୍ଧୀୟ ମାନତ କରିବା ନେଇ ଅର୍ଥର ବିନିମୟ ବିଷୟ ଦେଖିବାକୁ ଯିବା। ଦେଖନ୍ତୁ, ଲେବୀ 27 ପର୍ବର 9 ପଦରୁ 13 ପଦ ମଧ୍ୟରେ ଏହି ବିଷୟ ନେଇ ଉଲ୍ଲେଖ ହୋଇଅଛି, କିନ୍ତୁ ଏହାକୁ ବର୍ତ୍ତମାନ ଆମେ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ଏହାର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ଉପରେ ଟିକେ ଦୃଷ୍ଟି ଦେବା। ଏହି ପଶୁମାନଙ୍କୁ ସ୍ୱେଚ୍ଛାଦତ୍ତ ଉପହାର ସ୍ୱରୂପେ ଉତ୍ସର୍ଗ କରିବା ନେଇ ତିନୋଟି ବିଷୟ ପ୍ରତି ଦୃଷ୍ଟି ଦିଆଯାଉଥିଲା। ପ୍ରଥମତଃ, ଏହା ପବିତ୍ର ହେବା ଉଚିତ। ଦ୍ୱିତୀୟତଃ, ଏହାକୁ ଅନ୍ୟ ପଶୁ ସହିତ ବଦଳି କରାଯାଇ ନପାରେ। ତୃତୀୟତଃ, ଯଦି କେହି କୌଣସି ଅଶୁଚି ପଶୁ ମାନତ ସ୍ୱରୂପେ ଉତ୍ସର୍ଗ କରେ, ତାହେଲେ ସେହି ପଶୁର ମୂଲ୍ୟ ଯାଜକ ନିର୍ଦ୍ଧାରଣ କରି ସେହି ନିରୂପିତ ମୂଲ୍ୟର ପଞ୍ଚମାଂଶ ଅଧିକ ଦେଇ ସେହି ପଶୁକୁ ମୁକ୍ତ କରିବ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ନାହିଁ ଆମେ ତାହାଙ୍କୁ ସ୍ୱେଚ୍ଛାଦତ୍ତ ଉପହାର ସ୍ୱରୂପେ ଅଶୁଚି ତଥା ଅପବିତ୍ର ବିଷୟ ଉତ୍ସର୍ଗ କରୁ, କିମ୍ବା ସେହି ଉପହାରରେ ଅଦଳବଦଳ କରୁ, କିମ୍ବା ଭଲ ପାଲଟେ ମନ୍ଦ ଦେଉ। ମାତ୍ର ସେ ଚାହାନ୍ତି ଆମେ ଯେପରି ନିଜର ମାନତରେ ସ୍ଥିର ରହି ଉତ୍କୃଷ୍ଟ ବିଷୟ ଉପହାର ସ୍ୱରୂପେ ଉତ୍ସର୍ଗ କରୁ। ଆପଣ ଦେଖିବେ ଯେ ଅଶୁଚି ପଶୁକୁ ସ୍ୱେଚ୍ଛାଦତ୍ତ ଉପହାର ସ୍ୱରୂପେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଉଥିଲା, ମାତ୍ର ଏହି ପଶୁକୁ ବଳିଦାନ କରାଯାଉନଥିଲା। କିନ୍ତୁ ଏହି ପଶୁର ମୂଲ୍ୟ ଯାଜକ ନିର୍ଦ୍ଧାରଣ କରି ନିର୍ଦ୍ଧାରିତ ମୂଲ୍ୟର ପଞ୍ଚମାଂଶ ଅଧିକ ନିରୂପଣ କରି ସେହି ପଶୁକୁ ମୁକ୍ତ କରିଦେଉଥିଲେ, କାରଣ ଈଶ୍ୱର ତାହା ଆମ ନିକଟରୁ ଦାବି କରନ୍ତି ନାହିଁ।
ମାତ୍ର ଆମେ ଯେତେବେଳେ ତାହାଙ୍କ ନିକଟରେ ମାନତ କରୁ, ସେତେବେଳେ ସେ ଚାହାନ୍ତି ଆମେ ଯେପରି ସେହି ମାନତକୁ ପୂର୍ଣ୍ଣ କରୁ ଓ ତାହାଙ୍କୁ ଉତ୍କୃଷ୍ଟ ବିଷୟ ପ୍ରଦାନ କରୁ। କିନ୍ତୁ ପ୍ରିୟ ବନ୍ଧୁ, ଅନେକ କ୍ଷେତ୍ରରେ ଦେଖାଯାଏ ଯେ ପିତାମାତାମାନେ ନିଜର ପୁତ୍ର କନ୍ୟାଙ୍କୁ ବାଲ୍ୟକାଳରୁ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରନ୍ତି। ମାତ୍ର ସେମାନଙ୍କର ପିଲାମାନେ ଯେତେବେଳେ ଭଲ ପାଠ ପଢ଼ି ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରନ୍ତି, ସେତେବେଳେ ସେମାନେ ସେମାନଙ୍କୁ ପ୍ରଭୁଙ୍କ ସେବାରେ ନିୟୋଜିତ ନ କରି ଜାଗତିକ ବିଷୟରେ ନିୟୋଜିତ କରନ୍ତି। ମାତ୍ର ଯେଉଁ ପିଲାମାନେ ଭଲ ପାଠ ନ ପଢ଼ନ୍ତି, ଅର୍ଥାତ୍ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରିନପାରନ୍ତି, ସେମାନଙ୍କୁ ପ୍ରଭୁଙ୍କ ସେବାରେ ନିୟୋଜିତ କରନ୍ତି। କିନ୍ତୁ ଏହାର ପରିଣାମ ଅତି ଭୟଙ୍କର। ଈଶ୍ୱର ଏହିପରି ଉପହାରକୁ ଗ୍ରହଣ କରନ୍ତି ନାହିଁ। ଈଶ୍ୱର ଚାହାନ୍ତି ନାହିଁ ଯେ ଆମେ ସେହି ଉପହାରରେ ଅଦଳ ବଦଳ କରୁ। ଆପଣ ଯଦି ପ୍ରେରିତ ପୁସ୍ତକ 5 ପର୍ବଟି ପାଠ କରିବେ, ତାହେଲେ ଜାଣିପାରିବେ ଯେ ହନନୀୟ ଓ ତାହାର ସ୍ତ୍ରୀ ସଫିରା ଖଣ୍ଡେ କ୍ଷେତ୍ରକୁ ବିକ୍ରୟ କରି ତହିଁର ସମ୍ପୂର୍ଣ୍ଣ ମୂଲ୍ୟ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବେ ବୋଲି ମାନତ କରିଥିଲେ। ମାତ୍ର ସେମାନେ ସେହି ବିକ୍ରିତ ସମ୍ପତ୍ତିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ଉତ୍ସର୍ଗ କଲେ। ସେମାନେ ସେମାନଙ୍କର ମାନତକୁ ପୂର୍ଣ୍ଣ କରିପାରିଲେ ନାହିଁ। କିନ୍ତୁ ଈଶ୍ୱର ସେମାନଙ୍କଠାରୁ ତାହା ମାଗିନଥିଲେ, ମାତ୍ର ସେମାନେ ଦେବେ ବୋଲି ମାନତ କରିଥିଲେ, କିନ୍ତୁ ପୂର୍ଣ୍ଣ କରିପାରିଲେ ନାହିଁ ଏବଂ ସେମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ମୃତ୍ୟୁବରଣ କଲେ। ପ୍ରିୟ ବନ୍ଧୁ, କେବେ ହେଲେ ନିଜର ମାନତରେ ଅଦଳ ବଦଳ କରନ୍ତୁ ନାହିଁ କି ତହିଁରୁ କିଛି ଲୁଚାଇ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, କିମ୍ବା କୌଣସି ଅଶୁଚି ବା ଅପବିତ୍ର ବିଷୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତୁ ନାହିଁ। ଯାହା ମାନତ କରୁଛନ୍ତି ତାହା ପୂର୍ଣ୍ଣ କରନ୍ତୁ। ଆସନ୍ତୁ ଏହାପରେ ଗୃହ ସମ୍ବନ୍ଧୀୟ ମାନତ କରିବା ନେଇ ଅର୍ଥର ବିନିମୟ ବିଷୟ ଲେବୀ 27 ପର୍ବର 14 ଓ 15 ପଦର ମଧ୍ୟରେ ଲକ୍ଷ୍ୟ କରିବା। ଦେଖନ୍ତୁ, ଲେଖା ଅଛି, ଆଉ ଯେବେ କୌଣସି ମନୁଷ୍ୟ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର କରିବା ପାଇଁ ଆପଣା ଗୃହ ପ୍ରତିଷ୍ଠା କରେ, ତେବେ ତାହା ଭଲ କି ମନ୍ଦ ହେଉ, ଯାଜକ ତହିଁର ମୂଲ୍ୟ ନିରୂପଣ କରିବ। ଯାଜକ ତହିଁର ଯେଉଁ ମୂଲ୍ୟ ନିରୂପଣ କରିବ ତାହା ସ୍ଥିର ହେବ। ଆଉ ଯେବେ ଗୃହ ପ୍ରତିଷ୍ଠାକାରୀ ଆପଣା ଗୃହ ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତୁମ୍ଭ ନିରୂପିତ ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ, ତହିଁରେ ତାହା ତାହାର ହେବ। ଏହି ଅଂଶରେ ଆମେ ଦେଖିବାକୁ ପାରୁଛୁ ଯେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣାର ଗୃହକୁ ପବିତ୍ର କରି ପ୍ରତିଷ୍ଠା କରିବ, ଯାଜକ ସେହି ଗୃହର ମୂଲ୍ୟ ସ୍ଥିର କରିବ ଏବଂ ଯାଜକ ଯାହା ନିରୂପଣ କରିବ ତାହା ସ୍ଥିର ହେବ। କିନ୍ତୁ ଯଦି ସେହି ବ୍ୟକ୍ତି ସେହି ଗୃହକୁ ପୁନର୍ବାର ମୁକ୍ତ କରିବାକୁ ଚାହେଁ, ତାହେଲେ ଯାଜକ ନିରୂପଣ କରିଥିବା ମୂଲ୍ୟର ପଞ୍ଚମାଂଶ ଅଧିକ ଦେଇ ସେହି ଗୃହକୁ ମୁକ୍ତ କରିବ, ତହିଁରେ ସେହି ଗୃହ ତାହାର ହେବ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ବ୍ୟକ୍ତି ତାର ନିଜ ଗୃହରେ ରହି ଈଶ୍ୱରଙ୍କୁ ସେହି ଗୃହର ମାଲିକ ଭାବି ତାହାଙ୍କୁ ଭଡ଼ା ଦେଇପାରିବ। ମାତ୍ର ଯଦି ସେ ନିୟମିତ ଭାବେ ସେହି ଭଡ଼ା ନ ଦେଇପାରିବ, ତାହେଲେ ସେ ସେହି ଗୃହର ନିରୂପିତ ମୂଲ୍ୟର ପଞ୍ଚମାଂଶ ଅଧିକ ଦେଇ ସେହି ଗୃହଟିକୁ ତାହାର ନିଜ ନିମନ୍ତେ ମୁକ୍ତ କରିପାରିବ। ଏଠାରେ ପୁନର୍ବାର ଆମେ ଈଶ୍ୱରଙ୍କର ସେହି ମାଲିକତ୍ୱ ବିଷୟକୁ ଦେଖିବାକୁ ପାରୁଛୁ, କାରଣ ଯେତେବେଳେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁ ତାହା ପ୍ରଭୁଙ୍କର, କିନ୍ତୁ ଆମେ ଯଦି ତାହା ମୁକ୍ତ କରିବାକୁ ଚାହୁଁ ତାହେଲେ ତହିଁର ନିରୂପିତ ମୂଲ୍ୟର ପଞ୍ଚମାଂଶ ଅଧିକ ଦେଇ ତାହାକୁ ମୁକ୍ତ କରିବାକୁ ହେବ। ଆସନ୍ତୁ ଏହାପରେ ଭୂମି ବା କ୍ଷେତ୍ର ସମ୍ବନ୍ଧୀୟ ମାନତ କରିବା ନେଇ ଅର୍ଥର ବିନିମୟ ବିଷୟ ଲେବୀ 27 ପର୍ବର 16 ପଦରୁ 25 ପଦ ମଧ୍ୟରେ ଲକ୍ଷ୍ୟ କରିବା। କିନ୍ତୁ ଏହାକୁ ଆମେ ସମ୍ପୂର୍ଣ୍ଣ ପାଠ କରିବା ନାହିଁ, ମାତ୍ର ଏହାର ମୁଖ୍ୟ ବିଷୟ ଉପରେ ଦୃଷ୍ଟିପାତ କରିବା। ଏହି ଅଂଶରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଯେଉଁ ବ୍ୟକ୍ତି ଆପଣା କ୍ଷେତ୍ର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରେ, ତେବେ ଯାଜକ ସେହି କ୍ଷେତ୍ରର ଉତ୍ପାଦନ କ୍ଷମତାକୁ ନେଇ ଓ ଜୋବେଲ ବର୍ଷକୁ ନେଇ ସେହି ଜମିର ମୂଲ୍ୟ ନିରୂପଣ କରିବ। କାରଣ ଏହି ଜୋବେଲ ବର୍ଷରେ ସମସ୍ତ ଜମି ଏହାର ପ୍ରକୃତ ମାଲିକକୁ ହସ୍ତାନ୍ତର କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଜଣେ ବ୍ୟକ୍ତି କେବେ ହେଲେ ଉଧାରରେ ଆଣିଥିବା ଜମିକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିପାରୁନଥିଲା, କାରଣ ଈଶ୍ୱର ପ୍ରତ୍ୟେକ ମନୁଷ୍ୟର ହୃଦୟକୁ ଜାଣନ୍ତି। କୌଣସି ମନୁଷ୍ୟ କେବେ ହେଲେ ଈଶ୍ୱରଙ୍କୁ ଭଣ୍ଡେଇ ପାରିବ ନାହିଁ। ଆମେ ଈଶ୍ୱରଙ୍କ ନିକଟରେ ଯାହା ମାନତ କରୁ ତାହା ହିଁ ଆମକୁ ପୂର୍ଣ୍ଣ କରିବାକୁ ହେବ, କାରଣ ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ପ୍ରତି ତାହାର ଗଭୀର ପ୍ରେମ, ଆନ୍ତରିକତା ତଥା କୃତଜ୍ଞତା ପ୍ରକାଶ କରେ। ଏହା ମନୁଷ୍ୟର ସ୍ୱେଚ୍ଛାକୃତ ଉପହାର। ଆସନ୍ତୁ ଏହାପରେ ଆମେ ତିନୋଟି ବିଷୟ ଦେଖିବା ଯାହାକି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରିବା ଉଚିତ ନୁହେଁ। ଏହି ବିଷୟ ଆମେ ଲେବୀୟ 27 ପର୍ବର 26 ପଦରୁ 34 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ଦେଖନ୍ତୁ, ଲେଖା ଅଛି, ପଶୁମାନଙ୍କ ମଧ୍ୟରେ କେବଳ ପ୍ରଥମଜାତ ପଶୁ ଯାହା ସଦାପ୍ରଭୁଙ୍କର ପ୍ରଥମଜାତ ହୁଏ, ତାହା କୌଣସି ମନୁଷ୍ୟ ପ୍ରତିଷ୍ଠା କରିବ ନାହିଁ। ଗୋରୁ କି ମେଷ ହେଉ, ତାହା ସଦାପ୍ରଭୁଙ୍କର ଅଟେ।
ପୁଣି ଯେବେ ତାହା ଅଶୁଚି ପଶୁ ହୁଏ, ତେବେ ସେ ତୁମ ନିରୂପିତ ମୂଲ୍ୟ ଅନୁସାରେ ତାହା ମୁକ୍ତ କରିବ। ପୁଣି ସେହି ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ। ମୁକ୍ତ କରା ନ କଲେ ତୁମର ନିରୂପିତ ମୂଲ୍ୟ ଅନୁସାରେ ତାହା ବିକ୍ରିତ ହେବ। ଆଉ କୌଣସି ମନୁଷ୍ୟ ଆପଣା ସର୍ବସ୍ୱରୁ, ଅର୍ଥାତ୍ ମନୁଷ୍ୟ କି ପଶୁ କି ଅଧିକୃତ କ୍ଷେତ୍ରରୁ ଯାହା କିଛି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜନ କରେ, ଏପରି କୌଣସି ବର୍ଜିତ ବସ୍ତୁ ବିକ୍ରିତ ବା ମୁକ୍ତ ହେବ ନାହିଁ। ପ୍ରତ୍ୟେକ ବର୍ଜିତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ଅଟେ। ମନୁଷ୍ୟମାନଙ୍କ ମଧ୍ୟରେ ଯେ ବର୍ଜିତ ହେବ, ଏପରି ବର୍ଜିତ କେହି ମୁକ୍ତ କରାଯିବ ନାହିଁ, ସେ ନିତାନ୍ତ ହତ ହେବ। ପୁଣି ଭୂମିର ଶସ୍ୟ କି ବୃକ୍ଷର ଫଳ ହେଉ, ଭୂମିରୁ ଉତ୍ପନ୍ନ ସମସ୍ତ ଦ୍ରବ୍ୟର ଦଶମାଂଶ ସଦାପ୍ରଭୁଙ୍କର ହେବ, ତାହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର। ଆଉ ଯେବେ କେହି ଆପଣା ଦଶମାଂଶରୁ କିଛି ମୁକ୍ତ କରିବାକୁ ଇଚ୍ଛା କରେ, ତେବେ ସେ ତହିଁର ମୂଲ୍ୟର ପଞ୍ଚମାଂଶ ଅଧିକ ଦେବ। ପୁଣି ଗୋମେଷାଦି ପଲର ଦଶମାଂଶ, ଅର୍ଥାତ୍ ପାଞ୍ଚଣ ତଳ ଦେଇ ଗମନକାରୀ ସବୁ ପଶୁ ମଧ୍ୟରେ ପ୍ରତ୍ୟେକ ଦଶମ ପଶୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ହେବ। ତାହା ଭଲ କି ମନ୍ଦ, ଏଥିର ସେ ଅନୁସନ୍ଧାନ କରିବ ନାହିଁ କିମ୍ବା ତହିଁର ବଦଳ କରିବ ନାହିଁ। ପୁଣି ଯେବେ ସେ କୌଣସି ମତେ ବଦଳ କରେ, ତେବେ ତାହା ଓ ତାହା ପାଇଁ ଯାହା ବଦଳ କରାଯାଏ ଦୁହେଁ ପବିତ୍ର ହେବେ, ତାହା ମୁକ୍ତ କରାଯିବ ନାହିଁ। ସଦାପ୍ରଭୁ ସୀନୟ ପର୍ବତରେ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ମୋଶାଙ୍କୁ ଯେଉଁ ଆଜ୍ଞା ଦେଇଥିଲେ, ସେହି ସକଳ ଆଜ୍ଞା ଏହି। ତେବେ ସେହି ତିନୋଟି ବିଷୟ କ'ଣ, ସେଥିପ୍ରତି ଟିକେ ଦୃଷ୍ଟି ଦେବା। ପ୍ରଥମତଃ, ମନୁଷ୍ୟର କିମ୍ବା ପଶୁର ପ୍ରଥମ ଜାତଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ କରାଯାଇ ପାରିବ ନାହିଁ, କାରଣ ଏହା ଈଶ୍ୱର ଆମମାନଙ୍କଠାରୁ ଦାବି କରନ୍ତି, କାରଣ ଏହି ପ୍ରଥମ ଜାତ ଈଶ୍ୱରଙ୍କର ଅଧିକାର। ଦ୍ୱିତୀୟତଃ, ଯାହା ସବୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମାନତ ଆକାରରେ ଉତ୍ସର୍ଗ ହୋଇସାରିଅଛି, ତାହାକୁ ପୁନର୍ବାର ମାନତ କରିବା ଉଚିତ ନୁହେଁ। ତୃତୀୟତଃ, ଦଶମାଂଶ ଯାହାକି ଈଶ୍ୱରଙ୍କର ପ୍ରାପ୍ତ ଅଧିକାର, ତାହାକୁ ମଧ୍ୟ ମାନତ କରିହେବ ନାହିଁ, କାରଣ ଏହି ଦଶମାଂଶ ଈଶ୍ୱରଙ୍କର ପ୍ରାପ୍ୟ। କାରଣ ଈଶ୍ୱର କହନ୍ତି, ତୁମେମାନେ ଆପଣା ଆପଣା ଆୟର ଦଶମାଂଶ ଅର୍ଥାତ୍ 100 ଭାଗରୁ 10 ଭାଗ ଆମ୍ଭ ନିମନ୍ତେ ଦିଅ। ତେଣୁ ଏହା ମାନତ ରୂପେ ଉତ୍ସର୍ଗ କରାଯାଇପାରିବ ନାହିଁ। ତେବେ ଏଇଠାରେ ଆମେ ଏହି ଲେବୀୟ ପୁସ୍ତକଟିକୁ ଅଧ୍ୟୟନ କରି ସମାପ୍ତ କଲୁ ଓ ଈଶ୍ୱର ମନୁଷ୍ୟ ପ୍ରତି ଦେଇଥିବା ବ୍ୟବସ୍ଥା ସମ୍ପର୍କରେ ଅବଗତ ହେଲୁ। ମାତ୍ର ମୋର ଏକ ପ୍ରଶ୍ନ, କୌଣସି ମନୁଷ୍ୟ କ'ଣ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ବିଧିବିଧାନକୁ ପାଳନ କରି ଧାର୍ମିକ ଗଣିତ ହୋଇପାରିବ? କେବେ ନୁହେଁ। ମାତ୍ର ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ଏହି ଅନୁଗ୍ରହ ଯୁଗରେ ଆମେ ଆଉ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅଧୀନରେ ଅଛୁ, ଯେ କି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ସେହି କ୍ରୁଶୀୟ ମୃତ୍ୟୁଭୋଗ ଦ୍ୱାରା ତାଙ୍କର ସେହି ପବିତ୍ର ରକ୍ତରେ ଆମମାନଙ୍କୁ ସେହି ବ୍ୟବସ୍ଥାର ଅଧୀନରୁ ମୁକ୍ତ କରିଅଛନ୍ତି। ଦେଖନ୍ତୁ, ତୀତସ 2 ପର୍ବର 11 ପଦରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥିନିମନ୍ତେ ଆମମାନଙ୍କୁ ଶିକ୍ଷା ଦେଉଅଛି। ସେହି ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ସତ୍କର୍ମରେ ଉଦ୍ୟୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମମାନଙ୍କ ନିମନ୍ତେ ଆପଣାକୁ ଦେଲେ। ତେଣୁ ପ୍ରିୟ ବନ୍ଧୁ, ସେହି ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଓ ତାହାଙ୍କୁ ନିଜ ହୃଦୟରେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହୋଇପାରିବା, କାରଣ ସେ ଆମମାନଙ୍କୁ ପାପରୁ ଶୁଚି କରି ଏହି ଜଗତ ମଧ୍ୟରେ ଏକ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ, ଯଦ୍ୱାରା ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ବ୍ୟବସ୍ଥା ସଫଳ ହୋଇପାରିବ। ତେଣୁ ନିଜର ଚେଷ୍ଟାରେ, ଉଦ୍ୟମରେ ଓ କର୍ମରେ ଧାର୍ମିକ ଗଣିତ ହେବାକୁ ଚେଷ୍ଟା ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ ଓ ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରନ୍ତୁ। ତାହେଲେ ସେ ଆପଣଙ୍କୁ ଧାର୍ମିକ କରି ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ଏକ ପବିତ୍ର ଜୀବନ ଯାପନ କରିବା ନିମନ୍ତେ ଶକ୍ତି ଦେବେ, ଯଦ୍ୱାରା ଆପଣ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇପାରିବେ। କାରଣ ପ୍ରଭୁ ଯୀଶୁଙ୍କ ବିନା ଆଉ କେହି ପାପରୁ ଉଦ୍ଧାର କରିପାରେ ନାହିଁ କି ପରିତ୍ରାଣ ଦେଇପାରେ ନାହିଁ। ସେଥିପାଇଁ ପବିତ୍ର ବାଇବେଲ କହେ, କାରଣ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ତାହେଲେ ଆପଣ କ'ଣ ଆଜି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପରୁ ଉଦ୍ଧାର ପାଇ ଏକ ପବିତ୍ର ଜୀବନଯାପନ କରିବାକୁ ଚାହାନ୍ତି କି?
ଯଦି ଚାହାନ୍ତି, ତାହେଲେ ଆଜି ହିଁ ତାହା କରନ୍ତୁ ଓ ଜୀବନରେ ପାପରୁ ଉଦ୍ଧାର ପାଇ ଏକ ବାସ୍ତବ ଶାନ୍ତି ଓ ନୂତନ ଆନନ୍ଦ ଉପଲବ୍ଧି କରନ୍ତୁ। ଏକ ନୂତନ ଜୀବନରେ ପ୍ରବେଶ କରନ୍ତୁ। ସେ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।